ମୂକ ବଧିର ସରକାର ଆଉ ନାହିଁ ଦରକାର।
ଓଡ଼ିଶାରେ ଲେଖା ଛିଡ଼ିବ ତ ଆଉ ଆଜି ସୁଯୋଗ ମିଳିଛି ସଂକଳ୍ପ ନେବା। ଅନ୍ଧ, ମୂକ, ବଧିର ସରକାର ଆଉ ଦରକାର ନାହିଁ। ବ୍ରହ୍ମପୁରରେ ଆୟୋଜିତ ବିଜେପିର କ୍ଲଷ୍ଟର ସମାବେଶରେ ଏଭଳି ମନ୍ତବ୍ୟ ରଖି ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ଅଡୁଆରେ ପଡ଼ିଛନ୍ତି। ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗତ ଡିସେମ୍ବର 20ରେ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳ ପାଇଁ ଗାଇଡଲାଇନ ଜାରି କରିଥିଲେ। ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି, ନିର୍ବାଚନ ସମୟରେ ଭିନ୍ନକ୍ଷମଙ୍କୁ ନେଇ କୌଣସି ଆକ୍ଷେପମୂଳକ ଭାଷଣ ଦେଇପାରିବେ ନାହିଁ। କାହାକୁ ପାଗଳ, ମୂକ, ଅନ୍ଧ, ବଧିର ବୋଲି କୁହାଯାଇପାରିବ ନାହିଁ। ଏ ସମସ୍ତ ଶବ୍ଦର ବ୍ୟବହାର କରାଯାଇପାରିବ ନାହିଁ। ବ୍ରହ୍ମପୁରରେ ବିଜେପିର କ୍ଲଷ୍ଟର ସମାବେଶରେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ କ'ଣ କହିଛନ୍ତି, ଶୁଣନ୍ତୁ।
ଅନ୍ଧ, ମୂକ, ବଧିର ସରକାର ଆଉ ନାହିଁ ଦରକାର। ସଂକଳ୍ପ ନେବା, 2 ମାସ 60 ଦିନ, 60 ଦିନ କାମ କରିବା, ସରକାର ପରିବର୍ତ୍ତନ କରିବା। 60 ଦିନ କାମ କରିବା, ସରକାର ପରିବର୍ତ୍ତନ କରିବା।
ରାଜନୈତିକ କ୍ୟାମ୍ପେନ୍ କଲାବେଳେ ଭିନ୍ନକ୍ଷମଙ୍କୁ ନ୍ୟାୟ ଓ ସମ୍ମାନ ଦେବାକୁ ପଡ଼ିବ। ସାଧାରଣରେ ହେଉ କିମ୍ବା ଜନସଭାରେ ଭିନ୍ନକ୍ଷମଙ୍କୁ ଆଘାତ ଦେଲା ଭଳି କୌଣସି ବକ୍ତବ୍ୟ ନ ଦେବାକୁ ନିର୍ବାଚନ କମିଶନ କହିଛନ୍ତି। ଯେଉଁମାନେ ଭିନ୍ନକ୍ଷମଙ୍କ ପ୍ରତି ଆକ୍ଷେପ କରିବା ଭଳି ମନ୍ତବ୍ୟ ଦେବେ, ସେମାନଙ୍କ ବିରୋଧରେ Rights of Persons with Disability Act 2016ରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ଏଥିପାଇଁ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ଅଛି।
ମୁଁ ଜାଣିଛି ଯେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସେ ଏଲ୍ଏଲ୍ବିର ଅଧ୍ୟାପକ ଥିଲେ, ପିଲାଙ୍କୁ ଆଇନ ପଢ଼ାଉଥିଲେ। ଆଇନ ଜାଣିକି କିପରି ଭାବରେ ସେ ଆଇନକୁ ଘୋର ବିରୋଧ କରି ଭଳିଆ ଗୋଟେ କଡ଼ା ମନ୍ତବ୍ୟ ଦେଲେ, କଠୋର ମନ୍ତବ୍ୟ ଦେଲେ, ତାଙ୍କ ବିରୁଦ୍ଧରେ ମୁଁ ମାନ୍ୟବର ଇଲେକ୍ସନ୍ କମିଶନଙ୍କୁ ତା ଦୃଷ୍ଟି ଆକର୍ଷଣ କରୁଛି, ୟା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗାଇଡଲାଇନକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଇସିଆଇ କହିଛନ୍ତି। ଏବେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ କମିଶନ ବାରଣ କରିଥିବା ଶବ୍ଦକୁ ବ୍ୟବହାର କରିବା ପରେ ଅଡୁଆରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତାକୁ ଅପେକ୍ଷା। Bureau report, Kalinga TV.